Hi friend, welcome my YouTube channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଫ୍ରେଣ୍ଡ, କେତେ ଜୋରେ ଖରା ହେଉଛି, ମାନେ ଖରା ଦିନ ଆସିଗଲା, ମାନେ ଗୋଟେ ସେକେଣ୍ଡ ମାନେ ବାହାରେ ଠିଆ ହେଇ ହେବନି, ଏତେ ଜୋରେ ଖରା ହେଉଛି। ଆଉ ଏବେ ତ ଜଷ୍ଟ ଷ୍ଟାର୍ଟ ହେଲା ଖରା, ଆଗକୁ ତ ବହୁତ ଅଛି। ତ ଆଜି ସଣ୍ଡେ ଅଛି, ରିଶାନ ବାବାଙ୍କର ଆଜି ଛୁଟି ଅଛି। ତ ଆମେ ରିଶାନ, ରିଶାନ ବାବା, ମୁଁ ତିନି ଜଣ ଆମେ ଘରେ ଆଜି ମସ୍ତି କରିବୁ। ଆଉ ତାପରେ ରିଶାନ ବାବା ନାହାନ୍ତି, ଟିକେ ମାର୍କେଟ ଯାଇଛନ୍ତି କିଛି ପନିପରିବା ଆଣିବା ପାଇଁକି। ତ ଆଜି ସଣ୍ଡେ ଅଛି, କିଛି ନେଇକି ଆସିବେ। ରୋଷେଇ ଷ୍ଟାର୍ଟ ହେଇନି। ରିଶାନକୁ ମୁଁ ଗାଧେଇ ପାଧେଇ ତାକୁ ଶୋଇ ଦେଇଛି, କାହିଁକିନା ଏଇଟା ଖରା ଦିନ ହେଇଗଲାଣି। ମୁଁ ରିଶାନକୁ 9ଟା ଭିତରେ ଗାଧେଇ ଦେଉଛି, କାହିଁକିନା ଖରା 6:30 ଭିତରୁ ଖରା ଷ୍ଟାର୍ଟ ହେଇଯାଉଛି। 7ଟାରେ ପୁରା କଡ଼ା ଖରା ବି ଯେମିତି ହେଉନି, ସେମିତି ଖରା ହେଇଯାଇଛି। ଆଉ ମୁଁ ବି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ତ ରିଶାନକୁ ଏଇଥିପାଇଁ ମୁଁ ଗାଧେଇ ଦିଏ, କାହିଁକିନା ଏଇଟା ହେଲା ଖରା ଦିନ। ଯଦି ମୁଁ ରିଶାନକୁ ନ ଗାଧେଇ ଦେବି, ତା ପେଟ ଗରମ ରହିବ, ଆଉ ପେଟ ଗରମ ରହିଲେ କାଶ ହେବ। ତ ତାକୁ ମୁଁ ପ୍ରତିଦିନ 9ଟା ଭିତରେ ଗାଧେଇ ଦିଏ। ଆଉ ତାକୁ ଗାଧେଇକି ତାକୁ କପଡ଼ା ପତ୍ର ଚେଞ୍ଜ କରିକି ତାକୁ ହାଲକା କପଡ଼ା ପିନ୍ଧେଇ ଦେଇଛି, କାହିଁକିନା ଗରମରୁ ତା ପେଟ ବହୁତ କାଶ ହୁଏ, ପେଟ ଗରମ ହେଇଯାଏ, କାଶ ହୁଏ। ମୁଁ ତାକୁ ହାଲକା କପଡ଼ା ପିନ୍ଧେଇକି ତାକୁ ଶୋଇ ଦେଇଛି, ଖୋଇକି ଶୋଇ ଦେଇଛି। ସେ ଉଠିନି। ତ ତା ଭିତରେ ମୋତେ ରୋଷେଇ ସାରିବାକୁ ପଡ଼ିବ। ଅଧା ରୋଷେଇ କରିଥିବି, ସେ ଉଠିଯିବ, କାହିଁକିନା ଶୋଇଲାଣି କେତେବେଳଠୁ। ତ ମୁଁ ବି ଗାଧେଇଲି, ଠାକୁର ଫାକୁର ପୂଜା କରିକି ଟିକେ ଫ୍ରେଶ୍ ହେଇକି ନିଜେ କିଛି ନାସ୍ତା ଖାଇକି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଲେ ମାଇଣ୍ଡ ଫ୍ରେଶ୍ ରହିବ। ବହୁତ ଭଲ ଲାଗେ ଆପଣମାନଙ୍କ ସହିତ କଥା ହେଲେ। ମୁଁ ଅଣ୍ଡା ସିଝେଇବି। ଏବେ ମୁଁ ଅଣ୍ଡା ସିଝେଇ ଦେଲି। ସିଝି ସିଝି ମୁଁ ରିଶାନ ପାଇଁ ତା ସିଝା ରେଡ଼ି କରିଦେବି। ଅବିକା ରିଶାନର ସିଝା ବସିବ। ସିଝା ପାଇଁ ମୁଁ ନେଇଛି କଦଳୀ, ଭଣ୍ଡା, ବିଟ୍, ଗାଜର, ତାପରେ କଦଳୀ ନେଇଛି, ଡାଲି ନେଉଛି। ତାପରେ ଫ୍ରେଣ୍ଡ, ରିଶାନ ଅବିକା ଉଠିଗଲା, ନିଦ ପୁରା ହେଇଗଲା। ଗରମ ପାଣି ଟିକେ ପିଇବା। ଚୁଇଁ ପୁଅ ନହେଲେ ବାଡ଼େଇବ, ଚୁଇଁ ପୁଅ ବାଡ଼େଇବ। ରିଶାନ ଉଠିଗଲେ ମୁଁ ତାକୁ ପ୍ରଥମେ ସେ ଉଠି ସାରିଲା ପରେ ଗରମ ପାଣି ଦିଏ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଚୁଇଁ ପୁଅ, ଚୁଇଁ ପୁଅ ସେଠି ବାଡ଼େଇବ। ବୁଲୁ, ଚୁଇଁ ପୁଅ ବାଡ଼େଇବ। ଆଉ ଟିକେ।
ସ୍ଲୋ।
ହୁଁ, ଗ୍ୟାସଟା ସ୍ଲୋ କରିଦିଅ।
ଫାଟିଗଲାଣି ଅଲରେଡ଼ି।
ଗ୍ୟାସଟା ସ୍ଲୋ କରିଦିଅ, ଠିକ୍ ହେଇଯିବ। ପୁରା ସ୍ଲୋ କରିଦିଅ। ସିଝିନି ଠିକ୍ ସେ। ରିଶାନ ସିଝା କାଟିଛି, ଅଧା କାଟିଛି, ହେଲେ ରିଶାନ ଉଠିଗଲା। ତ ତାକୁ ଟିକେ ବୁଝେଇ ସାରେ, ତାପରେ ରିଶାନ ସିଝା ବସିବ। କ'ଣ ହେଇଛି?
ସିଝିବ ନା?
ହୁଁ। ରିଶାନ ବାବାର ଆଜି ଛୁଟି ଅଛି। ଏ ରିଶାନ ହସୁଛି। ତମ ଛୁଟି କଥା ଶୁଣିକି ରିଶାନ ହସୁଛି। କାହିଁକି ରିଶାନ ଖେଳିବା ପାଇଁ ଗୋଟେ ସାଙ୍ଗ ମିଳିଯିବ, କାହିଁକିନା ସେ ପ୍ରତିଦିନ ମୋ ସହିତ ଖେଳେ। ଭଲ ଲାଗୁନି ନା କ'ଣ? ଭଲ ଲାଗୁନି। ସେ 5ଟା ଭିତରେ ଫୁଟବଲ ଖେଳିବାକୁ ଯିବ, ଲାଜ କରୁଛି।
ଆସିଲ ବାବା, ଫୁଟବଲ ଖେଳିବା, ଫୁଟବଲ ଖେଳିବା। ଦେଖନ୍ତୁ ରିଶାନ।
ତ ନଉନ, ସିଝା ସିଝା କରିକି କାଟି।
ତ ଫେସ୍ଟା।
ସିଝାଟା କାଟିକି ବସେଇଦେଲି। ରିଶାନ ଶୋଇକି ଉଠି ଏତେ କାନ୍ଦେନି ନା?
ନା।
ରିଶାନ ଗୋଟେ ଗୁଣ ବହୁତ ରିଶାନର ଗୋଟେ ଗୁଣ ବହୁତ ଭଲ, ଯେତେ ଶୋଇବ ଟିକେ ଜଷ୍ଟ ମାନେ ଉଠିବ ମାନେ କେଙ୍କିନା ଜଷ୍ଟ ଟିକେ ହବ, ନହେଲେ ସେ କାନ୍ଦେନି।
କେବେ କାନ୍ଦେନି।
ସେ ଉଠିଲେ ମାନେ ଖେଳେ। ଦେଖିପାରୁଥିବେ, ସେ ଉଠିକି ବି ଖେଳୁଛି।
ସେ ମୋର ସେ ମାମାକୁ ମାମା ଟିକେ
ଗେଲା କରିଦେଲ, ଟିକେ ଗେଲା।
ଟିକେ ଗେଲା କରିଦେଲ, ଗେଲା କରିଦେଲ।
ରିଶାନ, ନାଇଁ ରିଶାନ, ଆଜି ନାଉ ନାଉ କେମିତି ଖେଳୁଥିଲୁ? ନାଉ ନାଉ ଆଜି କେମିତି ଖେଳିଲୁ? ନାଉ ନାଉ କେମିତି ଖେଳୁଥିଲୁ? ପଡ଼ିବ ବାବା। ଆମେ ନାଉ ନାଉ କେମିତି ଖେଳୁଥିଲୁ? ରିଶାନ ବାବା ଥିଲେ ମୋର ଗୋଟେ ପଟେ ବହୁତ ହେଲ୍ପ ହୁଏ। ଯେମିତି ରିଶାନଙ୍କ ସହିତ ଖେଳିବା ଠାରୁ ଲଗେଇକି ରିଶାନକୁ ଧରନ୍ତି ଆଉ ମୋତେ ହେଲ୍ପ ହୁଏ। ମୋତେ ରୋଷେଇ ଠାରୁ ଲଗେଇକି ଘରର ଯେତେ କାମ ମୁଁ ସବୁ
ରିସ୍ନା, ରିଶାନ କଣ ଆଇଲାନି? ରିଶାନ କଣ ଆଇଲାନି? ଆଇଲା ତାର ଖାଇବ ତ।
ଫ୍ରେଣ୍ଡ, ରିଶାନ ତ ଶୋଇକି ଉଠି ଯାଇଛି, ତ ମୁଁ ତାକୁ ଖୁଆଇକି ତା ମେଡ଼ିସିନ ଖୁଆଇ ଦେଇଛି। ସେ ତା ବାବା ସହିତ ବସିକି ଟିଭି ଦେଖୁଛି। ତ ତା ଭିତରେ ମୁଁ ରୋଷେଇ ଘରକୁ ପଳେଇ ଆସିଛି ରୋଷେଇ କରିବା ପାଇଁକି। 11ଟା 15 ହେଇଗଲାଣି, ରୋଷେଇ ହେଇନି। ରୋଷେଇ ଷ୍ଟାର୍ଟ ଅବିକା କରିବି। ଦେଖନ୍ତୁ, ଆଜି ମୁଁ ରୋଷେଇ କରିବି ଅଣ୍ଡା ତରକାରୀ। ତ ରିଶାନର ସିଝା ବି ମୁଁ ସିଝେଇ ଦେଇଛି। ଅଣ୍ଡା ସିଝେଇକି ରଖିଦେଇଛି, ଆଳୁ ଭାଜିକି ରଖିଦେଇଛି, ଧନିଆ ପତ୍ର, ଟମାଟର, ମସଲା ପେଷ୍ଟ କରିଦେଇଛି ଆଉ କିଛି ପାଉଡ଼ର ଯେମିତି ଚିକେନ୍ ମସଲା, ଗରମ ମସଲା ଏସବୁ ଅଛି। ତ ମୁଁ ତରକାରୀ ବସେଇବି ଅବିକା। ରିଶାନ କାମ ସରିଗଲା, ଗୋଟେ ଟେନସନ୍ ଗଲା, କାହିଁକିନା ତା କାମ ଯଦି ନ ସାରିବି ସେ କେଁ କେଁ ହେବ। ତ ଖାଇ ପିଇକି ସେ ରେଡ଼ି ହେଇଯାଇଛି, ମାନେ ତା ପେଟ ଥଣ୍ଡା ହେଇଯାଇଛି। ସେ ଏବେ ଟିଭି ଦେଖୁଛି, ତା ଭିତରେ ମୋତେ ରୋଷେଇ ସାରିଦେବି। ଖରାଦିନେ ମୋତେ ପଖାଳ ଖାଇବାକୁ ବହୁତ ଭଲ ଲାଗେ, କାହିଁକିନା ପେଟ ବି ଥଣ୍ଡା ଲାଗେ, ଭଲ ଲାଗେ। ପ୍ରଥମେ ଆମେ ଅଣ୍ଡାଟାକୁ ଟିକେ ଭାଜିଦେବା। ଦୁଷ୍ଟ ହେଉଛି କି? ରିଶାନ ଦୁଷ୍ଟ ହଉନି, ଟିକେ ବସିକି ଟିଭି ଦେଖୁଛି। ଅଣ୍ଡା ଟିକେ ହେଇଯାଉ। ଲାଗେ। କୋଳି, ମୋ ଶାଶୁ ମା ପଠେଇଥିଲେ କୋଳି ଘରୁ। ଦେଖନ୍ତୁ, ଆମ ବାରି କୋଳି। ଆକୁ ଲୁଣ ପାଣି ଦେଇକି ଶୁଖେଇକି ପଠେଇଥିଲେ, ଖାଇଲେ ବହୁତ ଟେଷ୍ଟି ଲାଗୁଛି, ବଢ଼ିଆ ଲାଗେ। ତ ବହୁତ ଅସୁବିଧା ହୁଏ। ରିଶାନକୁ ମୁଁ ଶୋଇକି ରୋଷେଇ କରେ। ତ ମୁଁ ସେଇଥିପାଇଁକି 9ଟା 9:30 ଭିତରେ ମୁଁ ମାନେ ଅଧେ କାମ ମୋର ସରିଯାଇଥାଏ ଆଉ 10ଟା 11ଟା ଭିତରେ ମୁଁ ପୁରା କାମ କମ୍ପ୍ଲିଟ୍ ହେଇଯାଇଥାଏ। ଯେମିତି ରିଶାନର ସିଝା ଠାରୁ ଲଗେଇକି ରିଶାନର ଯେତିକି କାମ ମୁଁ ସବୁ କିଛି କରିଦେଇଥାଏ। ବାସ୍, ରିଶାନ ଉଠେ 11ଟା ଭିତରେ, 11:30 ଭିତରେ ଉଠେ, ତା ଭିତରେ ମୋର ଅଧେ କାମ ସରିଯାଇଥାଏ। ଆଉ ଛୋଟ ଛୁଆ ଥିଲେ ଜାଣିଥିବେ, ତାଙ୍କୁ ଟିକେ ଲକ୍ଷ୍ୟ ରଖିବାକୁ ପଡ଼େ, କାହିଁକିନା ସେ ପଡ଼ିଯିବ, କ'ଣ କରିବ ଖଟରୁ, ତ ତାକୁ ଟିକେ ଲକ୍ଷ୍ୟ ରଖିବାକୁ ପଡ଼େ। ମସଲା ଆଉ ଟିକେ ହବ। ରିଶାନ, ଆଉ ଅଣ୍ଡା କିଏ ଖାଇବ? ହୁଁ, ରିଶାନ କାଇଁ କାଇଁ ରିଶାନ ଲୁଚୁଛି। ଆଉ ଅଣ୍ଡା ଦେଖିଲା, ଅଣ୍ଡା ଅଣ୍ଡା।
ଏ ମେ ଦେଖିବ ରିଶାନ।
ରିଶାନ ମେ ଦେଖିଗଲା।
ଜଲ୍ଦି ନେଇକି ଆସ।
ହେଇଗଲା ଅଣ୍ଡା ତରକାରୀ।
हम तो हिंदी आती है, यहाँ पे पहली बार आए।
ठीक है, एक रखते हैं, बाद में आएंगे तो दो रखेंगे, ठीक है?
ସେଇଗୁଡ଼ା ସେଇଗୁଡ଼ା।
ହ୍ୱାଇଟ୍।
କଳାର ଗୋଟେ ରଖୁନ। ବ୍ଲାକ୍ ଅଛି ଏଇଠି, ବ୍ଲାକ୍ ବହୁତ ଅଛି, ଦୁଇ ତିନିଟା ଷ୍ଟଲ୍ ଅଛି ଏଇଟା। ଏଇ କଲର୍ ଓନିଟା ରଖିଛି, ଦେଖନ୍ତୁ। ରଖିଦେଲି, ବହୁତ ଭଲ ଲାଗୁଛି। ତ ରିଶାନ ବି ଖାଇନି, ଶୋଇ ଖାଇସାରିଛି। ଖାଇକି ସେ ଟିକେ ଫୋନ୍ରେ କାର୍ଟୁନ୍ ଦେଖୁଛି। ଏଇଟା ଭଲ ଲାଗିଲାନି?
का चेहरा साफ करने के लिए उनके दाग।
ରିଶାନ, ରିଶାନ, ଏ ରିଶାନ, ବସିକି ଦେଖୁନା। ଟିକେ ଫ୍ରେଶ୍ ହେଇକି ଟିକେ ଫୋନ୍ ଦେଖୁଛି।
ଶୋଇଲେ ମୁଁ ଯିବି ଟିକେ।
ଆସନ୍ତୁ ଖାଇବେ। ରିଶାନ ବାବା ଆଉ ରିଶାନ ଖାଇସାରିଛନ୍ତି, ମୁଁ ଏବେ ଖାଉଛି। ତରକାରୀ ବହୁତ ବଢ଼ିଆ ହେଇଛି।